Good morning all, welcome back to my channel. ଆପଣ ସମସ୍ତଙ୍କୁ ସୁଭାଷ ଲାଇଫ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏବେ ଭଲରେ ଅଛି। ତ ମୁଁ ଏବେ ଏଠି ସକାଳୁ ସକାଳୁ ବହୁତ ଦିନ ପରେ, ମାନେ 20 ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଜନ୍ମାଷ୍ଟମୀ ପରେ ଆଜି ବ୍ଲଗ୍ ବନାଉଛି। ସେ ଭିତରେ ଆମେ ଶିରିଡ଼ି ଯାଇକିରି ଆସିଥିଲୁ। ଶିରିଡ଼ି ଯାଇକି କମ୍ ସମୟରେ, କମ୍ ଟାଇମ୍ରେ ସେଠିର କ୍ଲାଇମେଟ୍, ପିଲାମାନଙ୍କୁ ମାନେ ଛୋଟ ଛୁଆ ଯେହେତୁ ତାଙ୍କର ଦେହ ଖରାପ ହେଇଗଲା, ତ କାହାର ବି ଦେହ ଭଲ ନଥିଲା, ତ କିଛି ବ୍ଲଗ୍ ଆସିଲା ପରେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଇନଥିଲା। ପିଲାମାନଙ୍କ ଦେହ ଖରାପ ହେଇଗଲେ ନା କିଛି ବି କରିବାକୁ ଭଲ ଲାଗେନି, କିଛି ବି ମାନେ ମୁଡ଼୍ ହିଁ ହେଉନଥିଲା। ବ୍ଲଗ୍ ବନେଇକିରି ବି ରଖିଲେ ନା ଅପଲୋଡ଼ କରିବା ପାଇଁ ଟାଇମ୍ ହେଉନଥିଲା। ଟାଇମ୍ ଥିଲେ ବି ଇଚ୍ଛା ହେଉନଥିଲା ପିଲାମାନଙ୍କ ପାଖରେ ବସି, ପିଲାମାନେ କେମିତି ଜଲ୍ଦି ଭଲ ହେଇଯିବେ ଏସବୁ। ତ ମୁଁ ଏବେ ବହୁତ ଦିନ ପରେ ଏବେ ସମସ୍ତେ ଭେକେସନ୍ ଭିତରେ, ଗଣପତି ଭେକେସନ୍ ବି 4 ଦିନ ହେଇକିରି ନା ଆଜି ଲାଷ୍ଟ ସରିଯିବ। ତ ପିଲାମାନେ ଏମିତି ଭେକେସନ୍ ବି ସରିଯିବ, ପିଲାମାନେ ଚାଲିଛି ଛୁଟିରେ। ଗଣପତି ଭେକେସନ୍ ଏବେ ସରିଯିବ, ଆଜି ଲାଷ୍ଟ। ତ ଭାବିଲି ଟିକେ ଚାଲନ୍ତୁ, ଆଜି ତ ଛୁଟିଟା, ତ ବ୍ଲଗ୍ ଟିକେ ଆରମ୍ଭ କରିବା। ସମସ୍ତଙ୍କର ଦେହ ଟିକେ ଟିକେ ଭଲ ହେଲାଣି, ସମସ୍ତେ ବ୍ୟାକ୍ ଟୁ ରୁଟିନ୍ ହେଲେଣି। ତ ମୁଁ ଭାବିଲି ଟିକେ ଟିକେ କରିବା, ଚାଲନ୍ତୁ। ତ ମୁଁ ଏବେ ଏଠି କିଚେନ୍ରେ ବ୍ରେକଫାଷ୍ଟ ବନେଇବା ଆସିଛି। ତ ତା ଆଗରୁ କହି ରଖିବାକୁ ଚାହୁଁଛି, ବହୁତ ଦିନ ଗେପ୍ ହେଇଗଲାଣି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ବି ଅଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ସକାଳୁ କେଉଁ ପର୍ଯ୍ୟନ୍ତ ଚାଲୁଛି ଦେଖିବା। ଆଜି ପିଲାମାନଙ୍କୁ ଇଏ ଦେଖେଇବାକୁ ନେବି, ଗଣପତି ଦେଖେଇବାକୁ। ପାଖରେ ପାଖରେ ତ ପିଲାମାନେ ଦେଖିଦେଇଛନ୍ତି, ମୁଁ ଯାଇନି। ତାଙ୍କ ଆଜି ଭାବିଛି ବଡ଼ ବଡ଼ ଗଣପତି ଯୋଡ଼ା ଅଛି ନା, ପିଲାମାନଙ୍କୁ ଧରିକି ଯାଇକିରି ଦୁଇ ତିନିଟା ଦେଖେଇକି ଧରିକି ପଳେଇ ଆସି। ସ୍କୁଲ ଖୋଲିଗଲେ ଟାଇମ୍ ହେବନି, ତାଙ୍କର ଅଫିସ୍ ଖୋଲିଯିବ, ତ ଭାବିଛି ଆଜି ଯାଇକି ଦେଖେଇକି ଆଣି ହେରି। ତ ଚାଲନ୍ତୁ, ଏଠି ମୁଁ ସେମିଆ ଉପମା ବନାଉଛି ପିଲାମାନଙ୍କ ପାଇଁ। ସେମିଆ ଉପମା କରିଦେବି। ସେମିଆ ଉପମା ନର୍ମାଲ୍ ଯେମିତି ଉପମା କରନ୍ତି, ପିଆଜ ଭଜା ସେମିଆ ଅଛି। ତ ଏଥିରେ ସବୁ ପରିବା ମୁଁ କାଟିଦେଇଛି। ଗାଜର ଥିଲା, କ୍ୟାପ୍ସିକମ୍ ଥିଲା, ବିନ୍ସ, ପତ୍ରକୋବି, ଟମାଟୋ, ତ ପକେଇ ନର୍ମାଲ୍ ଯେମିତି ଉପମା ହୁଏ ସେମିତି ଉପମା କରିଦେବି। ଟିକେ ବେଶୀ ରାଗ କରିବିନି, ପିଲାମାନେ ଖାଇପାରିବେନି। ନର୍ମାଲି ରୁଟି ଅଛି ଆଉ ସେମିଆ ଉପମା କରିଦେବି। ତ ଚାଲନ୍ତୁ। ପାଣି କିଏ ଗାଧେଇବ? ଗରମ କଲି ପାଣି, ଗରମ କଲି, କିଏ ଗାଧେଇବ? ଗେଲୁ ଗାଧେଇବ ଗରମ ପାଣି। ଗେଲୁକୁ ଗରମ ପାଣି ଇଚ୍ଛା ନାହିଁ, ତଥାପି ଗେଲୁ ଗାଧେଇବ। ନଙ୍ଗ ପୁଙ୍ଗ ପ୍ୟାଣ୍ଟ ପିନ୍ଧିଛୁ? ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ଆମ ପିଲାଟା ପ୍ୟାଣ୍ଟ ପିନ୍ଧିଛି। ଖାଲି ନଙ୍ଗ ପୁଙ୍ଗ ହେଇକିରି ଖାଲି ସାର୍ଟ କାଟିଦେଇଛି, ପ୍ୟାଣ୍ଟ ପିନ୍ଧିଛି, ଗାଧେଇବ। ହଁ ନା? ହ୍ୟାଲୋ କହିଦିଅ, ହ୍ୟାଲୋ ଏଭ୍ରିୱାନ୍।
Hello everyone.
କେମିତି ଅଛନ୍ତି?
आज ट्यूशन है।
हाँ, आज ट्यूशन है।
स्कूल है।
नहीं है। बोलो।
कैसे हो गया है?
कैसे हो?
कैसे हो? अपन तो देखो।
हाँ।
देखो मम्मी की।
मम्मी की कहने, मम्मी के पास लाड हो रहा है। मम्मी अब भी एक गुस्सा करेगी तो भाग जाएगी।
भाई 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 उठुनी।
भाई उठो नहीं।
नहीं।
किसको बोल रहा है तू? अभी कितना बजा टाइम? 9 बज गया है। 9ଟା ବାଜିଲାଣି। ଗେଲୁ ଏବେ ଯିବ ଗାଧେଇବ। ନାସ୍ତା କରିଦେଲେଣି ସେମିଆ ଉପମା, ସେ ଖାଇବ। ଖାଇକିରି ତା ଭାଇକି ଉଠେଇ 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 9ଟା ହେଲାଣି। ଛୁଟି ହେଇଛି ଗଣପତି, ଉଠିବାର ନାଁ ନାହିଁ। ଗେଲୁ ଉଠିକିରି ଗାଧେଇକିରି ବ୍ରସ୍ କରିକିରି ବିସ୍କେଟ୍ ଖାଇକିରି ଏବେ ପୁଣି ନାସ୍ତା କରିକିରି ଟ୍ୟୁସନ୍ ଯିବ ଭାରି। ଓକେ, ତ ଚାଲ, ପାଣି ଗରମ ହେଇଗଲାଣି କେଟେଲରେ। ଚାଲ, ଆମେ ଏବେ ଗାଧେଇବା ଗେଲୁକୁ ଯାଇକି। ଗେଲୁ ଗାଧେଇବ।
ମୁଁ ନିଜେ।
ସେ ନିଜେ ନିଜେ ଗାଧେଇବ ପ୍ୟାଣ୍ଟ ପିନ୍ଧିକିରି ନାଇଁ।
ମୁଁ ଯାଉଛି।
ଚାଲ, ପାଣି ତାତିଗଲାଣି, ଗାଧେଇ ଦଉଛି ତାକୁ। ଶାଶ୍ୱତ, ଶାଶ୍ୱତ, ଗୁଡ୍ ମର୍ଣ୍ଣିଂ। ଗଣପତି ଭେକେସନରେ ଗୋଟେ ପିଲାଟି ଦେଖ କେମିତି ଶୋଇଛି। ଆହୁରି 9ଟା ବାଜିଲାଣି, ଉଠିବାକୁ ନାହିଁ। ଭେକେସନ୍ ପରେ ପରେ ଏକ୍ଜାମ୍ ହେବ। ଉଠିକିରି ଜଲ୍ଦି 9ଟା ବେଳକୁ ଖା ପିଅ ସାରିକିରି ପାଠ ପଢ଼ିବା ବସିଲେ ଆର ନିଦ ଭାଙ୍ଗୁନି। ଆହୁରି 2 ଡେଜ୍ ଅଛି, 2 ଡେଜ୍ ପରେ ଆହୁରି ଭେକେସନ୍। ହଁ, ଦେଖେ ଏପଟେ କ'ଣ ଚାଲିଛି। ଭିଡ଼ିଓ ଚାଲିଛି। ହଁ।
ଏଇଟା
ସେପଟେ ଚାଲେ। ହଁ, ସେପଟେ ଚାଲେ, ଏପଟେ ହବନି, ସେଇଠି ଚାଲେ।
ଏଇଟା ଆମ ଗେଲୁ।
କୋଉଟା ତମର ଲାଇଟ୍ ଇଏ ଅଛି, ବନ୍ଦ ଅଛି, ବସେ ବଇଲେ ହବ।
କେତେ ଦିନ ପରେ ଆମେ ଭିଡ଼ିଓ କଲେ ନା? ଆଁ, 15 ଡେଜ୍ ପରେ। ଯଦି ଭାଇ ଗୋଟା ଚଲେ ଗଲା, କମନ୍, ଗେଟ୍ ଅପ୍। ଆହୁରି ଶୋଇବୁ? ଓ ମାଇ ଗଡ୍, और 30 minutes, oh my God। चलो चलो गेलू, तुम चलो, तुम चलो, तुमको लेट हो रहा है, ट्यूशन है तुम्हारा, चलो। ପାପା ଆସିଲେ ଗୁସା କରିବେ। ଚलो, ମୋ ପାପା ପାଇଁ ଚା ବନଉଛି, ତମେ ଉଠ, ଚଲ। ଗୁଡ୍ ମର୍ଣ୍ଣିଂ ବୋલો।
Good morning, everyone. ମତେ ବାବା ଚା ପିଅ।
चाय पियो बेटी चाहिए। चलो चलो, ये लेजी है। 9ଟା ହେଲାଣି। ଚલો, ମାମା ସେମିଆ ଉପମା ବନେଇଛି, ଫଟକ ସେ ଉଠ, ଫ୍ରେଶ୍ ହୁଅ, ଖାଇଦେବ, ତାପରେ ପଢ଼ାପଢ଼ି କରିବା। ଚલો। ଦେଖ, ସେ ଗେଲୁ କେମିତି ରେଡ଼ି ହେଇକିରି ଠିଆ ହେଇଛି ଦେଖ। ନା, ପ୍ୟାଣ୍ଟ ପିନ୍ଧିଛି ନା ଗେଲୁ?
ମୋର ଫେଭରେଟ୍ ଟ୍ରାଉଜର।
ହଁ।
କାଶ୍ମୀରର ବଡ଼।
ଚାଲ, ମାମା ଚାଲୁଛି, ଚାଲି ଆସ, ଆଉ ନାହିଁ। ଭାଜିକିରି ସେମିଆ ରଖିଥିଲି, ତାକୁ ଏବେ ମୁଁ ଇଏ କରିଦେଇଛି, ପକେଇ ଦେଇଛି। ମୁଁ ଭଜା ସେମିଆ ହିଁ ରଖିଥାଏ, ତ ଜଲ୍ଦି ଜଲ୍ଦି ହେଇଯାଏ। ତ ପାଣି ଦେଇଛି, ଭଜା ସେମିଆ। ଏଠି ଚା ବସଉଛି ସାଇଡ଼୍ରେ। ତ ପିଲାମାନର ଉପମା ହେଇଯାଇଛି, ତାଙ୍କ ଗାଧ ପାଦ ବି ସରିଯାଇଛି। ତ ଏବେ ପିଲାମାନେ ଖାଇବାକୁ ଦେଇଦେବି, ବଟ୍ ଗୋଟେ କାମ ସରି। କ'ଣ ହେଲା ତତେ ପୁଣି? ଆଁ, ଦେଖେ, ମୁଁ ତତେ ଆଜି ବେଶୀ ଦେଇଦେଲି, ତୁ ଯେତିକି ଖାଉ ଖା ଜଲ୍ଦି।
ମତେ ମିର୍ଚି ହେଇଛା।
କିଛି ମିର୍ଚି ପାଣି ଏଇଟାରେ କଡ଼ି ପତାଟା ହେଲା ବାବା, କରି ଲିଭ୍ସଟା ଦେଖେ, କରି ଲିଭ୍ସ, ମିର୍ଚି ନାହିଁ। ଜଲ୍ଦି ଓ ଏପଟେ ଖା, ଏପଟେ କ୍ୟାରେଟ୍ ପଡ଼ିଛି, ଦେଖେ କେତେ ସୁନ୍ଦର ଦେଖାଯାଉଛି, ଦେଖେ ଦେଖେ।
ୱାଓ, ମତେ ଖାଇବା।
Good morning. ଶାଶ୍ୱତ ଏଠି କ'ଣ କରୁଛି ଦେଖ, ୱିଣ୍ଡୋରୁ କର୍ଟନ ଖିଚିରି କାଢ଼ି ଦେଇଛି। ଗୋଟେ ଲଗେଇଲା ବେଳୁ ଗୋଟେ ଆଉ ଗୋଟେ ବାହାର। ଶାଶ୍ୱତର ଡ୍ରେସ୍ କମ୍ବିନେସନ୍। ଶାଶ୍ୱତ, ତୁ ଗର୍ଲ କିରେ? ରେନବୋ କଲର୍ ଭଳିଆ ସବୁ ପ୍ରକାର କଲର୍ ପିନ୍ଧିଛୁ। ଆଉ ଦେଖା ନା ବଡ଼ି ଚାଲ।
ସୁକୁଡ଼ି ସୁକୁଡ଼ି ପହଲୱାନ, ସୁକୁଡ଼ି ପହଲୱାନ।
ଏଠି ଚା ପିଉଛି ବସିକିରି। କେତେଟା ହେଲାଣି?
ଆଉ ସେ ଚାଟା ମତେ ଇଚ୍ଛା ଅଛି, ମୁଁ ପକେଇବି। ମତେ ଦେବି ଯୋଉ କାମ ଗୁଡ଼ା ଦେଇଛ।
10ଟା। 10ଟା 45 ହେଲାଣି। ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲାଣି। କେତେ ଦିନ ପରେ ଭିଡ଼ିଓ ବନାଉଛି ନା, ତ ବନେଇବାକୁ ମାନେ ସେ ସ୍ପିଡ଼ଟା କମିଯାଇଛି ପୁରା ମୋର। 15 ଦିନ ହେବଣି ପରା, 15 ଦିନ।
20 ଡେଜ୍।
20 ଡେଜ୍ ହେବଣି। ମାନେ ଯେଉଁ ଭିଡ଼ିଓ ବନାଉଥିଲି ଖାଲି ଏମିତି କାମ ଚଳେଇବା ସିନା, ନହେଲେ ଏମିତି ଦେଖନ୍ତୁ, ଘରେ ଦେହ ବି ଭଲ ନଥିଲା କାହାର। ଆମେ ଶିରିଡ଼ି ଯାଇକିରି ଆସିଲା ପରେ ସମସ୍ତଙ୍କର ଦେହ ଖରାପ ହେଇଯାଇଥିଲା। ଶିରିଡ଼ିର ବ୍ଲଗ୍ ବି ଭଲ ଭାବେ ଭିଡ଼ିଓ ତ କରିଥିଲି, କିନ୍ତୁ କୋଉଠି ପିଲାମାନେ ସେଇଠି ପିଲାମାନଙ୍କର ଦେହ ଖରାପ, ସେଇଠି ଏତେ ଥଣ୍ଡା, କମ୍ ଟାଇମ୍ ଭିତରେ ସବୁ ଜାଗା ବୁଲିବାକୁ, ଅଧା ଜାଗାକୁ ଫୋନ୍ ନେବାକୁ ନାହିଁ। 20 ଡେଜ୍ ପରେ ବନେଇଛି ଯେ ଆଉ କ'ଣ, କାମ କରୁଥିବା କରୁଥିବା କାମ ବନ୍ଦ କରିଦେଲେ ନା, ରେଷ୍ଟ ନେଇଗଲେ ଆଉ।
ମତେ କୁହ।
ଆକ୍ଚୁଆଲି କଥା ହେଇ ହେଇ ମୋର ହାତରୁ ଫୋନ୍ ଖସିଗଲା ଯେ ସେ କହୁଛି କାହାର ଭୁଲ ଫୋନ୍। ଏ ଫୋନ୍ଟା ଆକ୍ଚୁଆଲି ମୋର ଏତେ ଥର ପଡ଼ିଲାଣି ନା, ମୋର ଏ ଫୋନ୍ଟା ଆଉ ମୋ ହଜବେଣ୍ଡଙ୍କର ତାଙ୍କେ ଯେଉଁ ଫୋନ୍ ଧରିଛନ୍ତି, ଏ ଦୁଇଟା ଫୋନ୍ ଆମେ କେଉଁ ଟାଇମ୍ରେ ଆଣିଥିଲୁ। ମୋର ତ ଏଇଟା ଆହୁରି ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା, ଭାଇର ଫୋନ୍ଟା ମୁଁ ଧରିଛି। ବଟ୍ ତାଙ୍କେ କେଉଁ ଟାଇମ୍ରେ ସେ ଫୋନ୍ଟା ଆଣିଥିଲେ, ଆଣିବା ଦିନଠୁ ଆଜି ପର୍ଯ୍ୟନ୍ତ କାଉଣ୍ଟ କରିଲେ 50 କି 60 ଥର ପଡ଼ିବନି, ମାତ୍ର କିଛି ହେଉନି। ଯେଉଁ କହୁନାହାନ୍ତି ପୁରା ହड्डी ମଜବୁତ ତାର ଫୋନ୍ର, ପୁରା କିଛି ହେଉନି। ଆଉ ଏ ଫୋନ୍ଟା ବି ଏତେ ଥର ପଡ଼ିଲାଣି, ମାନେ କହୁନାହାନ୍ତି ବଲ୍ ପିଲାମାନେ ଯେମିତି ଫିଙ୍ଗୁଛନ୍ତି, ମୋ ହାତରୁ ଏ ଫୋନ୍ଟା ସେତେ ଥର ଖସିଲାଣି। ଶାଶ୍ୱତ କହୁଛି, ମାମା ଭୁଲ କାର। ଶାଶ୍ୱତ, ଲଗେଇ ପାରିବୁନୁ, ସେଇଟା ଖିଚିକିରି ଲଗେଇବାକୁ ପଡ଼ୁଛି, ଲଗେଇ ପାରିବୁନୁ। ଶାଶ୍ୱତ ଆଜି କାମ କରୁଛି। ଶାଶ୍ୱତକୁ ଭେକେସନ୍ ମିଳିଛି 5 ଦିନ। ତ 5 ଦିନରେ 2 ଦିନ ପଳେଇ, 3 ଦିନ ଅଲରେଡ଼ି ପଳେଇଲାଣି। ବୁଧ, ଗୁରୁ, ଶୁକ୍ର ପଳେଇଲାଣି। ଆଜି ସଟରଡେ, ସଣ୍ଡେ 2 ଦିନ। ତ ଏବେ ମୁଁ ଚା ପିଇବି। ଚା ପିଇକିରି ଜଳଖିଆ ସରିଗଲାଣି ସମସ୍ତଙ୍କର। ସାନ ଯାଇଛି ଟ୍ୟୁସନ୍। ଖରା ହେଉଛି, ଏତେ ଖରା ହେଉଛି, ଏତେ ଖରା ହେଉଛି କୁହନ୍ତୁନି। ମାନେ ବର୍ଷା ହେଲେ ବିଜାର ଲାଗୁଥିଲା। ବର୍ଷା କୁଆଡ଼େ ପଳେଇଛି, ଖରା ପ୍ରବଳ ହେଉଛି।
ଭଲ ନା କୁଆଡେ ଗଲା ଆଇଲାଠୁ ଟିକେ ଇଏ ନା।
ୱେଟ୍। ଶାଶ୍ୱତର ଏବେ ସ୍କୁଲ ସରିଲା, ଭେକେସନ୍ ପରେ ଏକ୍ଜାମ୍ ହେବ। ଏକ୍ଜାମ୍ ଚାଲିବ, ଫାଷ୍ଟ ଟର୍ମ ଏକ୍ଜାମ୍। ଶାଶ୍ୱତ କେତିକି ପ୍ରିପେୟାର ହେଇଛି ଦେଖିବା। ଏଠି ଏତେ ଖରା ହେଉଛି ନା, ତ କିଛି
12।
ଆମର ଜାଗାରେ ନ୍ୟୁଜ ଷ୍ଟାର୍ଟ।
କଥା ହଉଛି ପରା ବାବା। ମୁଁ କଥା ହେଲା ବେଳକୁ ତାକୁ କଥା ହେବାକୁ ଇଚ୍ଛା।
ତମେ ମତେ କଥା ହେବା ଟାଇମ୍ ତ ଦଉନ।
ନା।
ଫ୍ରେଣ୍ଡ ସାଥିରେ ମୋର
ଚା ପିଇକିରି ଯିବା। 10ଟା 11ଟା ହେଲାଣି, 11ଟା ହେଲାଣି। ଲଞ୍ଚ ବନେଇବା। ଲଞ୍ଚରେ ଆଜି ମୁନିକା ଆଳୁ ଝୋଳ କରିବାକୁ ଭାବିଛି। ଆଉ ଗୋଟେ କ'ଣ ମୁନିକା ଆଳୁ ଝୋଳ ଆଉ କ'ଣ ଭଜା ଟିକେ କରିବା।
ଏଇ ଦେଖ ଗାଇସ୍।
କ'ଣ ସେଇଟା ଦେଖାଯାଉଛି? କ'ଣ ବନେଇଛି ସିଏ? ଶିବନାଥ, ଭୋଲନାଥ।
ଭୋଲେନାଥ।
ଆଚ୍ଛା, ଶିବଲିଙ୍ଗ। ଆଉ
ଏ ଦେଖ, ଏ ହ୍ୱାଇଟ୍ କଲରଟା ଯୋଉଟା ତମେ ଦେଖ, ସେଟା ଗଙ୍ଗା ପାଣି, ଗଙ୍ଗା।
ଆଚ୍ଛା।
ହେଲା। ଆଉ ଏଇଟା ଯୋଉ ତମକୁ ଦେଖାଯାଉଛି ଏ ଉପରେ ଯୋଉ ଏଇଟା ଘଣ୍ଟି ଆଉ ମନ୍ଦିର।
ସେଟା ଘଣ୍ଟି। ବେଲ୍, ବେଲ୍।
ଆଉ ଏଇଟା ଯୋଉ ତ୍ରିଶୂଳଟା।
ତ୍ରିଶୂଳଟା ହେଇନି।
ଟିକେ। ଆଉ ଏଇଟା
କାଇଁ, ଗଣପତି ବାପା କେମିତି ବନେଇଛି ଦେଖ। ସେ ଭିତରେ ଇଏ ଭିତରେ ବହୁତ ଗୁଡ଼ାଏ ଡ୍ରଇଂ ବନେଇ ଦେଇଛି। ହଁ, ଏଇଟା ତ ଦେଖେଇଥିଲି, ଜନ୍ମାଷ୍ଟମୀରେ ବନେଇଥିଲା ନା। ଆକ୍ଚୁଆଲି ଜନ୍ମାଷ୍ଟମୀରେ ବ୍ଲଗ୍ ବନେଇଥିଲି। ତାପରେ ଏବେ ଯେଉଁ ବ୍ଲଗ୍ କି ଆଉ ମଝିରେ ଏତେ ଖାସ୍ ନାହିଁ ବନେଇବାର, ତ ମୁଡ଼୍ ପୁରା ସ୍ପିଡ଼ କମିଯାଇଛି। ପୁଣି ଟିକେ ଟାଇମ୍ ଲାଗିବ। ମାନେ କିଛି ବନେଇବାକୁ ହିଁ ଇଚ୍ଛା ହେଉନି କରିବା ପାଇଁ। ତ ଚାଲନ୍ତୁ, ମୁଁ ରୋଷେଇ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚ ପ୍ରିପେୟାର କରିସାରିଲା ପରେ ସବୁ 11ଟା ହେଇଗଲାଣି। ମୋ କାମ ଜଲ୍ଦି। ସିଏ ଡ୍ରଇଂ ଦେଖ, ତଳୁ କରି ଶୋ କରେ, ପଛକୁ ଟିକେ ନେଲେ ସିନା ଶୋ ହବ। ହଁ, ଦେଖନ୍ତୁ ତାର ଡ୍ରଇଂ ସେ ବନେଇଛି ଗଣପତି। ଗଣପତିରେ ସେ ବନେଇଛି। ତା ସହିତ ଗଣପତିରେ ଏନ୍ଜୟ କଲୁ।
ଆଜି ମାତ୍ର ଗୋଟେ ମୁଁ ଗଣପତି ଦେଖିପାରିଲି।
ଆଜି ଯିବ। ଆଜି ସେ ତା ମାମୁଁ ଅଛନ୍ତି ନା, ତା ମାମୁଁଙ୍କ ସହିତ ତାକୁ ପଠେଇବି। ତା ମାମୁଁ ଭିଡ଼ିଓ କରି ଆଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଟିଚର୍ସ ଡେ ପ୍ରୋଜେକ୍ଟ ବେଲୁନରେ ଡବିଂ କରିବାକୁ, ଅଏଲ୍ ପେଷ୍ଟରରେ, ୱାଟର କଲର୍ରେ, ତାପରେ ତାକୁ ଡିଜାଇନ୍ ଦେବାକୁ। ଏଠି କିଚେନରେ ଲଞ୍ଚ ପ୍ରିପେୟାର କରିଦେଉଛି। ବେସର କରିବି, ମୁନିକା ଆଳୁ ବେସର ହେବ, ଆଉ ମୁନିକା ଆଳୁ ବେସର ଆଉ ଭଜା ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଭାତ ଡାଲି ହେଇଗଲାଣି, ମୁନିକା ଆଳୁ ବେସର, ଶାଗ ହେବ, ପାଳଙ୍ଗ ଶାଗ ଅଛି। ତ ଚାଲନ୍ତୁ। ଏବେ ଆମେ ଗଣପତି ସନ୍ଧ୍ୟାରେ ନା ଖରାବେଳ ଲଞ୍ଚ ସାରିକିରି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ଆମେ ଗଣପତି ଦେଖିବାକୁ ଆସିଛୁ। ତ ଚାଲ ଦେଖିବା କ'ଣ କ'ଣ ଗଣପତି ଦେଖିଲୁ। ହଁ, ମୋର।